କରିବା ବାହାନାରେ ଜୁଆ ଖେଳ। ରାୟଗଡ଼ା ଜିଲ୍ଲା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ SI Regan Kindo, SI M K Sahu, ASI Behera, ASI P Rabana ପୁରା ଟିମ୍ ମିଶି ଏକ ଗ୍ୟାମ୍ବଲର ଟିମ୍କୁ ଗିରଫ କରିଛି। ପାଖାପାଖି 15 ଜଣ ଏକତ୍ରିତ ହୋଇ ଜୁଆ ଖେଳୁଥିଲେ। ପୋଲିସର ମିଳିତ ଚଢ଼ାଉ ସମୟରେ 10 ଜଣ ଧରାପଡ଼ିଥିଲେ ଏବଂ ଅନ୍ୟ 5 ଜଣ ଦୌଡ଼ି ପଳାଇଯାଇଥିଲେ। ସେମାନଙ୍କ ପାଖରୁ 70,200 ଟଙ୍କା ସହ ତାସପାଲି, ପାଞ୍ଚଟି ମୋବାଇଲ, ପାଞ୍ଚଟି ଗାଡ଼ି, ଗୋଟିଏ ପଟି ଜବତ କରିଛି ପୋଲିସ। ରାୟଗଡ଼ାର ଗୁମା ଅଞ୍ଚଳରେ ଚାଲିଥିଲା ଏହି ଖେଳ। ଆରେଷ୍ଟ ପରେ କେସ୍ ନମ୍ବର 376/19 ଅନୁଯାୟୀ ସମସ୍ତଙ୍କୁ ଅଟକ ରଖାଯାଇ କୋର୍ଟ ଚାଲାଣ କରାଯାଇଛି। ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା SDPO Tapan Narayan ରଥ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।